ପ୍ରଥମେ CSC ପୋର୍ଟାଲରେ IRCTC search କରିକି ଏଣ୍ଟର କରିବା। ତାପରେ IRCTC ୱେବସାଇଟ୍କୁ ଆମେ ରିଡାଇରେକ୍ଟ ହେଇଯିବା। ତାପରେ IRCTC link ଉପରେ କ୍ଲିକ୍ କରିବା, ଯେମିତିକି ଟିକେଟ୍ ବୁକିଂ। ତ କିଛି ସମୟ ୱେଟ୍ କଲା ପରେ ପ୍ରୋସେସିଂ ହେଇକି IRCTC ୱେବସାଇଟ୍ଟି ଖୋଲିଯିବ। ତାପରେ ଏଇଟା କୋଭିଡ଼-19ର ଡିକ୍ଲାରେସନ୍ ଦେଉଛି, ତ ତାକୁ ସିମ୍ପଲି ଓକେ କରିନେବା। ତାପରେ ଦେଖନ୍ତୁ, ଟିକେଟ୍ ବୁକିଂ ଅପସନ୍ଟି ଆସିଗଲା। ତ ଏଠି ଆମେ ରେଲୱେ ଟିକେଟ୍ ବୁକିଂ କରିପାରିବା। ତେଣୁ ଆମେ ଯେହେତୁ ଫ୍ଲାଇଟ୍ ଟିକେଟ୍ ବୁକିଂ କରିବା ପାଇଁ ଚାହୁଁଛେ, ତ ଫ୍ଲାଇଟ୍ ଟିକେଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତା ସାଥିରେ ହୋଟେଲ ବି ଅଛି, ହଲିଡ଼େଜ୍ ଅଛି, ଯେମିତିକି ବସ୍ ଟିକେଟ୍ ବି ଅଛି, ସବୁକିଛି ଟିକେଟ୍ କରିବାର ଫ୍ୟାସିଲିଟି ମିଳୁଛି। ତ ସିମ୍ପଲି ଆମେ ଫ୍ଲାଇଟ୍ ଟିକେଟ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଫ୍ଲାଇଟ୍ ଟିକେଟ୍ ୱେବସାଇଟ୍କୁ, ସେମିତି ସେଇ IRCTC website, କିନ୍ତୁ ଫ୍ଲାଇଟ୍ ଟିକେଟ୍ କରିବା ପାଇଁ ଆମେ ପ୍ରୋସିଡ଼ ହୋଇଯିବା। ତେବେ ଏଇଭଳି ଡ୍ୟାସବୋର୍ଡ଼ଟି ଖୋଲିଯିବ ନ୍ୟୁ ପେଜ୍ରେ। ତ ଦେଖନ୍ତୁ, ପ୍ରଥମେ କ'ଣ କରାଯିବ ନା ଆମେ ସାଇଟ୍ଟିକୁ ଲଗ୍ଇନ୍ କରିବାକୁ ପଡ଼ିବ। ଯେମିତି ଆମେ IRCTCରେ ରେଲୱେ ଟିକେଟ୍ କଲାବେଳକୁ ଲଗ୍ଇନ୍ କରୁଛେ, ସେମିତି ଆମେ ଏଥିରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଗେଷ୍ଟ ୟୁଜର୍ ଲଗ୍ଇନ୍, ଯେଉଁମାନେ ଟ୍ରାଭେଲ୍ ଏଜେନ୍ସି ଚଲାଉଛନ୍ତି, ତ ସେମାନେ ଗେଷ୍ଟ ଏଜେନ୍ସିରେ ଯିବେ। ତ ଆମେ ଯେହେତୁ IRCTCରେ ଅଛୁ, ତ ଆମେ IRCTC ହିସାବରେ ତାକୁ ଲଗ୍ଇନ୍ କରିବା। ତେବେ ଦେଖନ୍ତୁ, ବର୍ତ୍ତମାନ ମାଇ ଆକାଉଣ୍ଟ ଲଗ୍ ଆଉଟ୍ ଆସୁଛି, ତାମାନେ ମୁଁ ଲଗ୍ଇନ୍ ହେଇସାରିଛି। ତେବେ ଆମେ ଏହି ଡ୍ୟାସବୋର୍ଡ଼ରେ ହିଁ କାମ କରିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ୱେବସାଇଟ୍ ଓପନ୍ ହୋଇସାରିଛି। ତେବେ ଆମେ ଏଇ ଡ୍ୟାସବୋର୍ଡ଼ରେ ହିଁ କାମ କରିବା। ଏବେ ଦେଖନ୍ତୁ, ୱାନ୍ ୱେ ଅଛି, ରାଉଣ୍ଡ ଟ୍ରିପ୍ ଅଛି, ମଲ୍ଟି ସିଟି ଅଛି। ତ ଏଇଭଳିଆ ସବୁକିଛି ଫ୍ୟାସିଲିଟିସ୍ ଅଛି। ତ ରାଉଣ୍ଡ ଟ୍ରିପ୍ କଲେ ଯେଉଁଟାକି ଯିବେ ଆଉ ଫେରିବେ, ତ ସେଇଟାକୁ ଏକା ସାଙ୍ଗରେ ଟିକେଟ୍ କରାଯାଏ। ତ ମୁଁ ଏଠି ୱାନ୍ ୱେ ଟିକେଟ୍ କରିବାର ପ୍ରୋସିଡ଼ିଓର ଆପଣଙ୍କୁ ଦେଖାଇବାକୁ ଯାଉଛି। ତ ନିଜେ ରାଉଣ୍ଡ ଟ୍ରିପ୍ ବି କରିପାରିବେ। ତ ମୁଁ ଏଠି ୱାନ୍ ୱେର ଦେଖାଉଛି। ତ ଏଠି BBS type କରିନେଉଛି, ଯେଉଁଟାକି ଭୁବନେଶ୍ୱର BBI ହେବ। ରେଲୱେରେ କ'ଣ ହେବ ନା BBS BBS ହେବ। ତ ଡିପାର୍ଚର୍ ଟାଇମ୍ ଯେଉଁଟା ରହୁଛି, ତ ସେଇଟାକୁ ଦେଖିବେ, ନିଜ ହିସାବରେ ଟାଇମ୍ଟାକୁ, ଯେଉଁ ଡେଟ୍ଟାକୁ ସିଲେକ୍ଟ କରିବେ। ଯେମିତିକି ପର ଡେଟ୍ ଯେତେ ଲେଟ୍ କରିବେ, ସେତେ ହୁଏତ ଟିକେଟ୍ ଫେୟାରରେ କିଛି ପ୍ରାଇସ୍ ଚେଞ୍ଜେସ୍ ହେଇପାରେ, ଯେଉଁ କମ୍ଟା ଟିକେ ମିଳିପାରେ ଚିପ୍ ରେଟ୍ରେ, କିନ୍ତୁ 100 200 ଏପଟ ସେପଟ, କିନ୍ତୁ ପାଖାପାଖି ସବୁକିଛି ସମାନ ରହେ। ତ କ୍ଲୋଜ୍ କଲେ ଟିକେ ଅଧିକା ସବୁ ଜିନିଷରେ ରୁହେ। ଯେତେ ଜଲ୍ଦି ଟିକେଟ୍ ଦରକାର, ତ ସେତେ ଅଧିକା ପଇସା ଟିକେ ଲାଗିଥାଏ। ତ ଏଇଟା ସମସ୍ତେ ଜାଣିଥାନ୍ତି। ସେଥିପାଇଁ ଦେଖନ୍ତୁ, ଯେଉଁ ଡେଟ୍ ଦେଖାଉଛି, ଡେଟ୍ ତଳେ ଯେଉଁ ମେନସନ୍ ହେଇଛି ପ୍ରାଇସ୍ଟି, ତ ସେଇଟା ହେଉଛି ଟିକେଟ୍ର ପ୍ରାଇସ୍ ସେଇ ଡେଟ୍ରେ। ତ ଆଭରେଜ୍ ସେତିକି ହିଁ ରହିବ ସେଇ ଡେଟ୍ରେ ଟିକେଟ୍ ପ୍ରାଇସ୍। ତ ଏମିତି ଟିକେଟ୍ ପ୍ରାଇସ୍ ଚେକ୍ କରିପାରିବେ। ଯେଉଁ ମନ୍ଥ ଉପରେ କ୍ଲିକ୍ କରିବେ, ତାର ତାପରେ ଡେଟ୍ ଆସିଯିବ। ଡେଟ୍ ତଳେ ଲେଖା ହେଇଥିବ ତ ଟିକେଟ୍ ଫେୟାରର ଡେଟ୍ଟି। ଦେଖନ୍ତୁ, ଯେତେ ଦୂରକୁ ଯିବା ଟିକେଟ୍ ଫେୟାର ଆସୁନି, କାରଣ ସେତେବେଳକୁ କ'ଣ ଥିବ, ହଲିଡ଼େ ଥିବ, କ'ଣ ଫେଷ୍ଟିଭାଲ୍ ଡେ ଥିବ, ସେଥିପାଇଁକିନା ଆସୁନି। ତେବେ ଯେତେ ପାଖାପାଖି ଦେଖିବା, ତ ସବୁ ଟିକେଟ୍ର ପ୍ରାଇସ୍ ଗୁଡ଼ା ପ୍ରାୟ ଦେଖାଇ ଦେଉଛି। ତ ଗୋଟେ ସିମ୍ପଲି ଡେଟ୍କୁ ଚଏସ୍ କରିବା, ତାପରେ ଆଗକୁ ବଢ଼ିବା। ଯେମିତି ଆମେ ରାଉଣ୍ଡ ଟ୍ରିପ୍ କଲେନି, ସେଥିପାଇଁ ରିଟର୍ଣ୍ଣ ଅପସନ୍ ଓପନ୍ ହେଇନି, ଆଲାଉ ହେଇନି। ତେଣୁ ଆମର ୱାନ୍ ୱେ ଅଛି, ତାପରେ ଆମେ ରିଟର୍ଣ୍ଣ ପାଇଁ ଟେନସନ୍ ନାହିଁ। ତ ସେ ଟ୍ରାଭେଲିଂରେ ଆମେ ଦେଖିବା, ଆଡଲ୍ଟ ପକାଇବା, ତାପରେ ଚାଇଲ୍ଡ ପକାଇବା। ଏମିତି ଯେତେ ଜଣ ଅଛନ୍ତି ସେତେ ଜଣ ପକାଇବେ। ଯେଉଁଟାକି ଚାଇଲ୍ଡ ଯେଉଁମାନେ ଅଛନ୍ତି, ତ 2 ବର୍ଷ, 2 ଇୟର୍ରୁ 12 ଇୟର୍, ତ ସେମାନେ ସେତିକି ହିଁ ପଇସା ଦେବେ ଯେତିକି ଆଡ଼ଲ୍ଟ ଦେଉଛନ୍ତି। ସେଥିପାଇଁ ତୁମ ଉପରେ ଡିପେଣ୍ଡ କରେ। ଯେତେ ଜଣ ତୁମେ ଯିବାର ଅଛି, ସେତେ ଜଣଙ୍କର ପ୍ଲସ୍ କରିବ, ମାଇନସ୍ କରିକି କରିନେବ। ତ ମୋର ଜଣେ ଅଛି କେସ୍ରେ, ସେଥିପାଇଁ ଇକୋନୋମି କ୍ଲାସ୍ କରିବେ କି ବିଜନେସ୍ କରିବେ କି ପ୍ରିମିୟମ୍ ଇକୋନୋମି କରିବେ, ଯେଉଁଟାକି ସିଲେକ୍ଟ କରିନେବେ। ଯଦି ଏୟାର ଲାଇନ୍ କଥା କହିବା, ଯେଉଁଟା ତୁମେ ଯଦି ପ୍ରିଫରେବୁଲ୍ ଅଛି, କେଉଁ ଏୟାରଲାଇନ୍ ତୁମେ ଯିବା ପାଇଁ ଚାହୁଁଛ, ତାହେଲେ କରିବ, ନାହିଁ ତ ଅଲ୍ରେ ଓକେ ସିମ୍ପଲି କରିଦେବ। ତ ଏମିତି ଏକ ନୂଆ ଡ୍ୟାସବୋର୍ଡ଼ଟି ଆସିଯିବ। ଆସିଲା ପରେ ଦେଖନ୍ତୁ, ଆମର ଯିବା କେଉଁଠୁ ବାହାରିବା, କେଉଁଠିକି ଯିବା, ଡେଟ୍ କ'ଣ ରହିଲା, ରିଟର୍ଣ୍ଣ ତ ଆମେ ଆଲାଉ କରିନେ। ତାପରେ ଜଣେ ଆମେ ଯିବା ଇକୋନୋମିରେ କ୍ଲାସ୍ରେ। ତେଣୁ ଆମର ଏଠି ଦେଖନ୍ତୁ, ଯଦି ପ୍ରାଇସ୍ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ମିନିମମ୍ ମ୍ୟାକ୍ସିମମ୍ ଦେଖିପାରିବେ, ନାଇଁ ତ କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, ମୋର 20 ଜୁଲାଇ ଡେଟ୍ ଅଛି, ତ ତା ପୂର୍ବ ଡେଟ୍ ଗୁଡ଼ାର ପ୍ରାଇସ୍ ଗୁଡ଼ା ଦେଖାଉଛି କି ଏଇ ଡେଟ୍ର ଏଇ ପ୍ରାଇସ୍। ତ ପାଖାପାଖି ଟିକେ ଏପଟ ସେପଟ ହେଇଥାଏ, ସେଇଟା ସବୁବେଳେ ସମାନ ନଥାଏ। ତ ଦେଖିବାକୁ ଗଲେ କିନ୍ତୁ ପ୍ରାଇସ୍ ସମାନ ଥାଏ। ତ ତା ତଳକୁ ଦେଖିଦିଅନ୍ତୁ, ଯେତେ ଲିଷ୍ଟ ସବୁ ଆସିଛି ସବୁ ଏୟାରଲାଇନ୍ର, ଇଣ୍ଡିଆ ଏୟାର ଇଣ୍ଡିଆ ଲାଇନ୍ର, ଇଣ୍ଡିଗୋ, ଭିସ୍ତାରା, ଯାହା ବି ଅଛି, ତ ସବୁ ଗୁଡ଼ାକ ଏଠି ଦେଖାଇ ଦେଇଛି। ତ ତା'ର ପ୍ରାଇସ୍ ଦେଖେଇଛି, ରେଟ୍ ଦେଖେଇଛି, କେତେ ସମୟ ଲାଗିବ, ଷ୍ଟପେଜ୍ କେତେଟା ରହିବ, ତ ସବୁ କିଛି ଏଠି ଦେଖାଇ ଦେଇଛି। ତ ଟୋଟାଲ୍ ଜିନିଷ ଦେଖିକି ଟିକେଟ୍ କରିବାକୁ ପଡ଼ିବ, ଯେଉଁଟାକି ସହଜ ଆଉ ଏଥିରେ ଟିକେଟ୍ କରିବା ବହୁତ ସହଜ, ଆରାମସେ ଟିକେଟ୍ କରିପାରିବ, ସିମ୍ପଲି ଷ୍ଟେପ୍ ଅଛି। ତ ଦେଖନ୍ତୁ, ଫ୍ଲାଇଟ୍ ଡିଟେଲ୍ସ ଜାଣ, କେଉଁ ଫ୍ଲାଇଟ୍ରେ ତୁମେ ଯିବା ପାଇଁ ଚାହୁଁଛ, ତ ସେ ଫ୍ଲାଇଟ୍ର ଡିଟେଲ୍ସ ବି ଜାଣିପାରିବ, ଯେଉଁଟାକି ମୋର ଅପସନ୍ ଅଛି ଟିକେଟ୍ କରିବା ପାଇଁ। ଆଉ ତଳେ ତାର ଅଛି ଫ୍ଲାଇଟ୍ ଡିଟେଲ୍ସ, କେଉଁଠୁ ବାହାରିବ, କେଉଁଠି ପହଞ୍ଚିବ, ଷ୍ଟପେଜ୍ କେତେ ନେବ, ଟାଇମ୍ କେତେ ନେବ, ବା ସବୁ କିଛି ମୋ ଡିଟେଲ୍ସରେ ତୁମେ ପାଇପାରିବ। ହେଲା କି? ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଗୋଟେ ଲାଇକ୍ ନିଶ୍ଚିତ କରିବ, ନିଜ ସାଙ୍ଗମାନଙ୍କ ସହିତ ଜଣାଇବ। CSC BLE ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଦେଖିବାକୁ ଅନୁରୋଧ, ସମସ୍ତେ ଏ ବିଷୟରେ ଜାଣିବା ପାଇଁ ଅନୁରୋଧ। ଯେଉଁମାନେ ବେସିକାଲି ନୂଆ ଅଛନ୍ତି, କରିନାହାନ୍ତି, ତ ସେମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପୁରା ଷ୍ଟେପ୍ ଜାଣିପାରିବେ। ଯେମିତିକି ଦେଖନ୍ତୁ, ଫ୍ଲାଇଟ୍ ଡିଟେଲ୍ସରେ କେଉଁଠୁ ଯିବା, କେଉଁଠି ପହଞ୍ଚିବା, କେତେବେଳେ ଟାଇମ୍ ଅଛି, କେତେ ସମୟ ଲାଗିବ, ଷ୍ଟପେଜ୍ କେତେ ରହିଲା, ତ ସବୁକିଛି ଗୁଡ଼ାକ ଚେକ୍ କରିନେବେ, ତାପରେ ଟିକେଟ୍ କରିବେ। ଯେମିତିକି ମୁଁ ସବୁକିଛି ଗୁଡ଼ା ଟିକେଟ୍ କରିନେଉଛି। ତ ଏଥିରେ ମଜା କ'ଣ ନା, ଦୁଇଥର ଲ୍ୟାଣ୍ଡ କରିବ, ଦୁଇଥର ଟେକଅପ୍ ନେବ, ତ ଏଇଟା ଗୋଟେ ଡବଲ୍ ମଜା ପାଇବେ। ବାସ୍, ଫେୟାର ଡିଟେଲ୍ସ ବି ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ମୋର ଡିଟେଲ୍ସକୁ ଯିବା, ଯେଉଁଟାକି ଟିକେଟ୍ କରିବା ପାଇଁ। ତ ଫାଇନାଲି ଆମେ ଟିକେଟ୍ କରିବା ପାଇଁ ମୋର ଡିଟେଲ୍ସକୁ ଯିବା। ଦେଖନ୍ତୁ, ରେଗୁଲାର ଫି ଆଉ ଫ୍ଲେକ୍ସିବଲ୍ ଫି ଦୁଇଟା ଅଛି। ତ ଫ୍ଲେକ୍ସିବଲ୍ ଫିରେ ମିଲ୍ ଆଉ ସବୁ ଆଲାଉ ଅଛି, ରେଗୁଲାର ଫିରେ କିଛି ଆଲାଉ ନାହିଁ। ତେବେ ରେଗୁଲାର ଫିରେ କ୍ଲିକ୍ କରିବା। ତାପରେ ଯଦି GST number ଥାଏ, ତେବେ ୟେସ୍ କରିବା, ନଥାଏ ଯଦି ସିମ୍ପଲି ଓକେ ନୋ କରି ଆଗକୁ ବଢ଼ିଯିବା। ତେବେ କିଛି ସମୟ ଟାଇମ୍ ନେଲା ପରେ ପୁଣି ଓପନ୍ ହେଇଯିବ ବୁକିଂର ସମ୍ପୂର୍ଣ୍ଣ ପ୍ରୋସେସ୍ଟି। ଯେମିତିକି ଦେଖନ୍ତୁ, ଦେଖାଇଦେଲା, ପୁଣି ଥରେ ସେ ରିଭ୍ୟୁ କରେଇ ନେଲା। ଟ୍ରେନ୍ ଯେଉଁ, ସରି, ଫ୍ଲାଇଟ୍ଟି ଏଇଠୁ ଆସିବ, ଏଇଠୁ ବାହାରିବ, ଏଇଠୁ ଯିବ, ଏତିକି ଷ୍ଟପେଜ୍ ନେବ, ବାସ୍ ଟାଇମ୍ ଏତିକି, କେତେ କିଲିର ଜିନିଷ ତୁମେ ନେଇପାରିବ, 15 କେଜି, 7 କେଜି, ଯାହା ଅଛି ଡିଟେଲ୍ସ ଦେଲା। ଟ୍ରାଭେଲ୍ ଇନ୍ସୁରାନ୍ସ ବି ଦେଲା। ଦେଖନ୍ତୁ, IRCTCରେ ଟ୍ରାଭେଲ୍ ଇନ୍ସୁରାନ୍ସ କରିବାର ଏଇଟା ହେଉଛି ଫ୍ରି ମିଳେ। 50 ଲକ୍ଷ ଟଙ୍କା ଯଦି ତୁମେ ଡେଥ୍ ହେଇଯାଉଛି କିମ୍ବା ପରମାନେଣ୍ଟ ଡିଜାବିଲିଟି ରହୁଛି, 50 ଲକ୍ଷ ଟଙ୍କା ମିଳିବ। ତ ଏଇଟା ଫ୍ରି ମିଳୁଛି ଟ୍ରାଭେଲ୍ ଇନ୍ସୁରାନ୍ସଟି। ଅନ୍ୟ ଏଜେନ୍ସିମାନଙ୍କର ସେଇଟା ପେଡ଼୍ କରିବାକୁ ପଡ଼ିଥାଏ। ତେବେ ଯଦି ମିଲ୍ ଫିଲ୍ କିଛି ଆରେଞ୍ଜ କରିବାର ଅଛି, ତେବେ କରିପାରିବ। ତାପରେ ଯଦି ସିଟ୍ ବୁକିଂ କରିବାର ଅଛି ଆଗୁଆ, କି ମୋର ପରଫେକ୍ଟ ସିଟ୍ ଆଗୁଆ ଦରକାର, ଆଗକୁ ସିଟ୍ ବୁକିଂ କରିବାର ଅଛି, ତାହେଲେ ଏଠି କରିପାରିବ। ଯେମିତିକି କଲର୍ ୱାଇଜ୍ ସିଟ୍ର ରେଟ୍ ଅଲଗା। ତ ତୁମ ଫେୟାର୍ ଯେତିକି 4000 କେତେ ଆସିଥିଲା, ତ ସେଇଟା ଛାଡ଼ିକି ସିଟ୍ର ପ୍ରାଇସ୍ ଏକ୍ସଟ୍ରା ଆଡ଼୍ ହେଇଯିବ ତୁମ ଟିକେଟ୍ ସହିତ। ତ ଯଦି ଏଠି ସିଟ୍ ବୁକ୍ ତୁମେ ନ କରୁଛ, ତ ଯେତେବେଳେ ଟ୍ରାଭେଲ୍ କରିବା ପାଇଁ ଯିବ, ସେତେବେଳେ ତୁମକୁ ଏୟାର ଯେଉଁ ଏୟାରଲାଇନ୍ରେ ତୁମେ ଯାଇଥିବ, ସିଏ ତୁମକୁ ପ୍ରୋଭାଇଡ଼ କରିବେ, ସେଇଟା ତୁମକୁ ଫ୍ରିରେ ମିଳିବ। ତ ଏଠି ତୁମେ ଯଦି ନିଜେ ସିଲେକ୍ଟ କଲ, ତ ତୁମକୁ ସିଟ୍ର ଚାର୍ଜେସ୍ ଦେବାକୁ ପଡ଼ିବ, ଯେଉଁଟାକି 100 ଟଙ୍କାଠୁ ଆରମ୍ଭ କରି 500 ଟଙ୍କା, 1000 ଟଙ୍କା ଏମିତି ଭିତରେ ଆସିବ ସିଟ୍। ୱିଣ୍ଡୋ ସିଟ୍ ଟିକେ ରେଟ୍ ଆସିବ। ତ ଦେଖନ୍ତୁ, କଲର୍ ୱାଇଜ୍ ସିଟ୍ର ରେଟ୍ ପଳେଇ ଆସୁଛି। ତ ଏମିତି ସିଲେକ୍ଟ କରିପାରିବ, ଅଦରୱାଇଜ୍ ମୁଁ କରୁନି, ଛାଡ଼ି ଦେଉଛି। ତ ବାସ୍, କଲା ପରେ ସିମ୍ପଲି ନେକ୍ସଟ କରିବା, ଆଗକୁ ଯିବା। ତାପରେ ଏଠି ଫେୟାର ଡିଟେଲ୍ସ ଚେକ୍ କରିନିଅନ୍ତୁ। ଏଠି ଆମେ ପ୍ୟାସେଞ୍ଜର ଡିଟେଲ୍ସ ଭରିବା, ଯେଉଁଟାକି ଟ୍ରାଭେଲର ଡିଟେଲ୍ସ ଏଠି ଭରି ନେବା। ତେବେ ତାଙ୍କର ମିଷ୍ଟର, ମିସେସ୍ କ'ଣ, ମିସ୍ ରହୁଛନ୍ତି କ'ଣ, ତାଙ୍କ ନାଁ ଭରିବା, ଫାର୍ଷ୍ଟ ନେମ୍ ଭରିବା। ଯେଉଁଭଳି ଭାବେ ମୁଁ ଏଠି ଡମିର ଭରୁଛି, ତୁମେ ନିଜର ଠିକ୍ସେ ଭରିବ। ମୁଁ ଏଠି ଡମିର ଭରୁଛି। ତେବେ ଏଠି ଫାର୍ଷ୍ଟ ନେମ୍ ଭରିଲି, ଲାଷ୍ଟ ନେମ୍ ଭରିଲି, ତାଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁଟା ରହୁଛି ଠିକ୍, ତ ସେଇଟାକୁ ଭରିବେ। ମିସମ୍ୟାଚ୍ ଯେମିତି ନ ହୁଏ, କାରଣ ସେ ଯେଉଁ ଡକୁମେଣ୍ଟ ନେଇକି ଯିବେ, ଓରିଜିନାଲ୍ ଡକୁମେଣ୍ଟ, ଗଭର୍ଣ୍ଣମେଣ୍ଟର ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଯାହା ବି ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ତ ସେଇଟାରେ ଠିକ୍ ଜିନିଷ ହିଁ ଥିବା ଦରକାର। ଗୋଟେ ଲେଟର୍ ବି ଏପଟ ସେପଟ ନ ହେବ ଯେମିତି, ନାଇଁ ତ ଟ୍ରାଭେଲ୍ କରିବାକୁ ବହୁତ ଅସୁବିଧା ହେବ, ନ କରି ବି ପାରିବେ ମଧ୍ୟ। ସେଥିପାଇଁ ଠିକ୍ ଠିକ୍ ସମ୍ପୂର୍ଣ୍ଣ ଭାବରେ ଭରିବେ। ନିଜର ଇମେଲ୍ ID ଦେବେ, ଫୋନ୍ ନମ୍ବର ଦେବେ। ତାପରେ କଣ୍ଟାକ୍ଟ ଇନଫର୍ମେସନ୍କୁ ଆସିବେ। ଫାର୍ଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, ଇମେଲ୍ ID ଦେବେ, କାହିଁକିନା ଏଇଟାକୁ ନିହାତି ଦେବା ନିହାତି ଦରକାର। କେମିତି ନା ଗୋଟେ ଯେଉଁ ଟିକେଟ୍ ହେଲା ପରେ ସେଇଟା ଇମେଲ୍କୁ ହିଁ ପଳେଇ ଆସିବ ତା'ର PDF ଫାଇଲ୍ଟା। ତ ଇମେଲ୍ ଆଡ୍ରେସ୍ ଠିକ୍ଠାକ୍ ଦେବା ଦରକାର। ତାପରେ ରହିଲା ତୁମର ଆଡ୍ରେସ୍, ପୁରା ଆଡ୍ରେସ୍ ଦେବ, ଷ୍ଟେଟ୍ ଦେବ, ସିଟି ଦେବ, ପିନ୍କୋଡ଼୍ ଦେବ, ମୋବାଇଲ୍ ନମ୍ବର ଠିକ୍ ଦେବ, କାହିଁକିନା ଶେଷରେ OTP ଗୋଟେ ଆସିବ। ତ ଏମିତି ସବୁକିଛି ଠିକ୍ଠାକ୍ ଭରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା, ତେବେ ଆଗକୁ ବଢ଼ିବା। ତ ମୁଁ ଏଠି ସବୁ ଡମି ଭରିଲି, ତୁମେ ସବୁ ଠିକ୍ଠାକ୍ ଭରିବ। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭରା ହେଇଗଲା। ତେବେ ଡିକ୍ଲାରେସନ୍ ଉପରେ କ୍ଲିକ୍ କଲି, ତାପରେ ନେକ୍ସଟ କଲି। ବର୍ତ୍ତମାନ ଏଠି ପୁଣି ଥରେ ରିଭ୍ୟୁ ପାଇଁ ଦେଖାଇଦେଲା କି ଏଗୁଡ଼ା ସବୁ ଭରା ହେଲା, ଏତିକି ଜଣ ଯିବେ, ଏତିକି ଏତିକି ସବୁକିଛି ସେ ଦେଖାଇଦେଲା। ତ ତାପରେ ପୁଣି ଡିକ୍ଲାରେସନ୍ ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ ଟୁ ପେ ଅପସନ୍କୁ ଆମେ ଯିବା।
ତ କଣ୍ଟିନ୍ୟୁ ପେ ଅପସନ୍ ଉପରେ କିଛି ସମୟ ରହିଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ ପେ ଅପସନ୍ଟି ପଳେଇ ଆସିଲା। ତ ନ୍ୟୁ ପେଜ୍ ପଳେଇ ଆସିଲା, ଯେମିତିକି ଆମେ ପେ କରିପାରିବା। ତ ଏଇଠୁ ଆଗକୁ କ'ଣ ରହୁଛି ପ୍ରୋସେସ୍, ତ ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଏଠି ଯେକୌଣସି ଗୋଟେ ମେଥଡ଼ କ୍ଲିକ୍ କରିବା, ଯେଉଁଟାକି ପେମେଣ୍ଟ କରିବା ପାଇଁ। ତ ତାପରେ ଏଠି କ୍ଲିକ୍ କରିକି ପେ ଆଣ୍ଡ ବୁକ୍ ଉପରେ କ୍ଲିକ୍ କରିବା। ତ ଏ ସିମ୍ପଲ୍ ଷ୍ଟେପ୍ ସମସ୍ତେ ପ୍ରାୟ ଜାଣିଛନ୍ତି ଏ ଷ୍ଟେପ୍। ତ ସବୁ କ୍ଷେତ୍ରରେ ଏଇ ଷ୍ଟେପ୍ ହିଁ ଚାଲିଛି। ତ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତେବେ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ବି ଭିଏଲି ଅଛନ୍ତି, ତ ସେମାନେ ସମସ୍ତେ ଏ ଭିଡ଼ିଓକୁ ଦେଖିବା ଦରକାର ଆଉ ଜାଣିବା ଦରକାର।